ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଡାଙ୍ଗମାଳ ସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନରେ "ଏକ୍ ପେଡ୍ ମା କେ ନାମ୍ 2.0" ପ୍ରୋଗ୍ରାମ ଉପଲକ୍ଷେ ସ୍କୁଲ ପିଲାଙ୍କ ଦ୍ୱାରା ଚିତ୍ରାଙ୍କନ, ଡିବେଟ୍ ପ୍ରତିଯୋଗିତା ଓ ସାଇକେଲ ଯୋଗେ ରାଲି କରାଯାଇ ମା, ମାତୃଭୂମି ଓ ସବୁଜିମା ବୃକ୍ଷରାଜିର ସମନ୍ୱୟ ବିଷୟରେ ସାମାଜିକ ବାର୍ତ୍ତା ପ୍ରଦାନ କରାଯାଇଅଛି।
ମାଟି ନିଜ ସନ୍ତାନକୁ ଜନ୍ମ ଦେଲାବେଳେ 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟରେ ତାକୁ ଏ ସୁନ୍ଦର ଧରାପୃଷ୍ଠକୁ ଆଣି।
ଏହି କାର୍ଯ୍ୟକ୍ରମରେ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀ ବର୍ଦ୍ଧରାଜ ଗାଁକର ଓ ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ ପିଲାମାନଙ୍କୁ ମା ପାଇଁ ଗଛଟିର ମାହାତ୍ମ୍ୟ ଉପରେ ଉଦ୍ବୋଧନ ଦେବା ସହ କୁନି କୁନି ଛୁଆମାନଙ୍କ ଭବିଷ୍ୟତ ପାଇଁ ଏକ ସବୁଜ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ଓ ମାଟିଏ ଯେମିତି ତାର ପିଲାର ଯତ୍ନ ନିଏ, ସେମିତି ଗଛର ଯତ୍ନ ନେବା ଦିଗରେ ପ୍ରେରଣାର ଉତ୍ସ ପରି କାମ କରିବ ବୋଲି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାଗାନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ବନପାଳ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବନରକ୍ଷୀ ବବୁଲ କୁମାର ପରିଡ଼ା, ବନରକ୍ଷୀ କଳ୍ପତରୁ ସେଠୀ, ବନରକ୍ଷୀ ସୁଶ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ, ହେମନ୍ତ ପାଣିଗ୍ରାହୀ, ନିରାକାର ବେହେରାଙ୍କ ସମେତ ଅନ୍ୟମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।